ଦୀପାବଳି ପାଇଁ ବ୍ରହ୍ମପୁର ସହରର ବାଲୁକେଶ୍ୱର ହୋଲସେଲ ବାଣ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ଖୁଚୁରା ବ୍ୟବସାୟୀ ଓ ସାଧାରଣ ଗ୍ରାହକମାନେ ବଜାରରେ ପହଞ୍ଚି ସୁଲଭ ମୂଲ୍ୟରେ ବାଣ କିଣିବା ପାଇଁ ପହଞ୍ଚିଛନ୍ତି। ଚଳିତ ବର୍ଷ ବ୍ରହ୍ମପୁର ବାଲୁକେଶ୍ୱର ବାଣ ବଜାରକୁ ଲାଇସେନ୍ସ ନଥିବା ଅଭିଯୋଗରେ 3 ଦିନ ପର୍ଯ୍ୟନ୍ତ ବନ୍ଦ ରଖିଥିଲା ପ୍ରଶାସନ, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଥିଲେ ହୋଲସେଲ ବାଣ ବ୍ୟବସାୟୀ। ରବିବାର ସନ୍ଧ୍ୟାରେ ଜିଲ୍ଲାପାଳ 45 ଜଣ ବ୍ୟବସାୟୀଙ୍କୁ ଅସ୍ଥାୟୀ ଦୋକାନ ଖୋଲିବାକୁ ଅନୁମତି ଦେବା ପରେ ବ୍ୟବସାୟୀମାନେ ଆଶ୍ୱସ୍ତି ପ୍ରକାଶ କରିଥିଲେ। ତେବେ ଏହି 2 ଦିନ ବାଣ ବଜାରରେ ବାଣ କିଣିବା ପାଇଁ ଗ୍ରାହକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଣ ବ୍ୟବସାୟୀମାନେ ଅଧିକ ଶବ୍ଦ ହେଉଥିବା ବାଣ ବିକ୍ରୟକୁ ବନ୍ଦ କରି ଲାଇଟ୍ ଓ କମ୍ ଶବ୍ଦ ହେଉଥିବା ବାଣ ବିକ୍ରୟ କରୁଥିବା ସୂଚନା ପ୍ରଦାନ କରିଛନ୍ତି। ମଙ୍ଗଳବାର ଓ ବୁଧବାର ଦିନ ବାଣ ବଜାରରେ ବେପାର ବଢ଼ିବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ।
ରେଟ୍ ଅଧିକା ହଉ ପଛେ ଆଜି ମାର୍କେଟରୁ କିଣିନା ନେଇକିନା ଯିବା। ଆଉ ସେଇଭଳିଆ ପିଲାମାନଙ୍କ ପାଇଁ ତ ମେନଲି ବାଣ ଯିବା କଥା, ଆଉ କ'ଣ ନିଜେ ଫୁଟେଇବା ଅପେକ୍ଷା ଏ ଛୋଟ ଛୋଟ ବାଣ ଉପରେ ବେଶୀ ଧ୍ୟାନ ଦେବା କଥା। ଆଉ ମୁଁ ଦର୍ଶକ ବନ୍ଧୁକୁ ଯଦି ରିକ୍ୱେଷ୍ଟ କରୁଛି, ଏ ଯେଉଁ ଢୋ ଢା ବାଣ ନ ଫୁଟେଇ ଲାଇଟ୍ ବାଣ ଟିକେ ଫୁଟେଇକିନା ତୋରା ପରିବେଶକୁ ଟିକେ ଭଲ ରଖିବାକୁ ଚେଷ୍ଟା କରନ୍ତୁ।
ବାଣ ମାର୍କେଟ ବହୁତ ଚଢ଼ା ଦରରେ ବିକ୍ରି କରାଯାଉଛି ଏବଂ ଯେଉଁ କୁମ୍ପି ଆର ବର୍ଷ ଆମର କୁମ୍ପି ବାଣ ଥିଲା 30 ଟଙ୍କା, 40 ଟଙ୍କା, ଏବେ ବିକୁଛନ୍ତି 80 ଟଙ୍କାରେ। ରକେଟ ବାଣ ପୁରା ଆପଣ ଦେଖିବେ ସବୁ ପ୍ରକାର ବାଣ ଚଢ଼ା ଦରରେ ବିକାଯାଉଛି। ଲୋକମାନେ ବାଧ୍ୟ ହୋଇ ନେବାକୁ ବାଧ୍ୟ ହେଉଛନ୍ତି। ପ୍ରଶାସନ ଆ ପ୍ରତି ଦୃଷ୍ଟି ଦେଲେ, ପଦକ୍ଷେପ ନେଲେ ଭଲ ହେଇଥାନ୍ତା।
ସରକାରଙ୍କର ଅର୍ଡ଼ର ତ ଥିଲା, ଆଉ ଅର୍ଡ଼ର ହେଇନଥିଲା, ସେଥିପାଇଁ ହେଲେ ମାର୍କେଟ ତ ବନ୍ଦ ଥିଲା। କାଲି ପରଦିନ ସଞ୍ଜବେଳକୁ 3ଟା ବେଳକୁ ଆମକୁ ଅର୍ଡ଼ର ଦେଇଥିଲେ। ଆଉ ସେଥି ପ୍ରାୟ ଲୋକ ଭାବୁଛନ୍ତି ଯେ ବାଣ ମାର୍କେଟ ବନ୍ଦ ହେଇଥିଲା ବୋଲି। ଆଉ ଏବେ ପର୍ଯ୍ୟନ୍ତ ମାର୍କେଟ ସେମିତି କିଛି ଭିଡ଼ ହେଇନି, ଆଉ ଲୋକ ସମସ୍ତେ ଭାବୁଛନ୍ତି ବନ୍ଦ ଅଛି, ମାନେ ପୁରା ଟିକେ ମାନ୍ଦା ଅଛି ଆଜ୍ଞା। ଆହୁରି ବର୍ତ୍ତମାନ ପୁରା ବେପାର ମାନ୍ଦା ଅଛି, ସେମିତି କିଛି ଭିଡ଼ ନାହିଁ। ସେମିତି କିଛି ରେଟ୍ କିଛି ବଢ଼ିନି ଆଜ୍ଞା, ସେମିତି କିଛି ରେଟ୍ କିଛି ବଢ଼ିନି। କିନ୍ତୁ କେତେଟା ଆଇଟମ୍ ପ୍ରାୟ ଆମେ ଗ୍ରାହକମାନେ, ଦୋକାନବାଲା ମାନେ କେତେ ଜିନିଷ ଡରିକିରି ଆମେ କିଛି ଜିନିଷ ମଗେଇ ପାରିଲୁନୁ।
ଦେଖନ୍ତୁ, ସେ ବାଲୁଙ୍କେଶ୍ୱର ବାଣ ମାର୍କେଟରେ ଗତ 30 31 ତାରିଖରେ ଆମେ ଦେଖିଲୁ ଯେ କିଛି ଲୋକ ଇଲିଗାଲ ଭାବରେ ବାଣ ବିକ୍ରି କରୁଛନ୍ତି ବିନା ଲାଇସେନ୍ସରେ। ଆମେ ସେ ବାବଦରେ ଚଢ଼ଉ କରିଥିଲୁ। ଚଢ଼ଉ କରିକି 6ଟି କେସ୍ କରିଥିଲୁ। ତ ସେ ବାବଦରେ ସେ ଦୋକାନପତ୍ର ସବୁ ବନ୍ଦ ଥିଲା, ସେମାନେ ଲାଇସେନ୍ସ ପାଇନଥିଲେ। ତ ଏ ଭିତରେ ଅନରେବୁଲ୍ କଲେକ୍ଟର ସେମାନଙ୍କୁ ଟେମ୍ପୋରାରୀ ଲାଇସେନ୍ସ ପ୍ରଦାନ କରିଛନ୍ତି। ତ 45 ଲୋକଙ୍କୁ ଲାଇସେନ୍ସ ଦିଆଯାଇଛି ଏବଂ ଲାଇସେନ୍ସ ଦେଲା ପରେ ସେମାନେ ଖୁସିରେ ସେମାନେ ଦୋକାନ ଖୋଲିଛନ୍ତି, ବେପାର କରୁଛନ୍ତି। ଗହଳିକୁ ଆଖି ଆଗରେ ରଖି ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ସେଠି ମୁତୟନ କରିଛୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ସ୍ନାଚିଂ ହେଉ ବା ଏକ୍ସଟର୍ସନ୍ ହେଉ ବା ଟ୍ରାଫିକ୍ କଞ୍ଜେସନ୍ ହେଉ, ୟାକୁ କେମିତି ଯଦି ସୁରୁଖୁରୁରେ କରାଯାଇପାରିବ ସେ ବାବଦରେ ପ୍ରଚୁର ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ସାଧା ପୋଷାକ ଧରି ପୋଲିସକୁ ମଧ୍ୟ ମୁତୟନ କରାଯାଇଛି। ସେମାନେ ସ୍ନାଚିଂ, ପିକ୍ ପକେଟିଂ, ମିସଚିଫ୍ ଏମାନଙ୍କୁ ଧରିବା ପାଇଁ ମୁତୟନ କରାଯାଇଛି। ପିସଫୁଲ୍ ଚାଲିଛି। ନା, ସେମିତି ତ କୌଣସି ପ୍ରକାର ଆମ ନୋଟିସ୍ ନାହିଁ ଯେ ଚଢ଼ା ଦରରେ ବିକ୍ରି ହେଉଛି ବୋଲି। ତ ଯଦି ସେମାନେ ଚଢ଼ା ଦରରେ ବିକ୍ରି କରୁଥିବେ, ତାହେଲେ ସେମାନଙ୍କର କୁ ତର୍ଜମା କରାଯିବ ଏବଂ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବା ପାଇଁ ମୁଁ ଅନୁରୋଧ କରିବି। ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି।